ପଞ୍ଚଭୂତରେ ବିଲୀନ ହୋଇଛି ବୀର ଯବାନଙ୍କର ମରଶରୀର। ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜାମ୍ମୁର ପୁଞ୍ଚ ଆକ୍ରମଣରେ ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଝୁରୁଛି ସତ୍ୟବାଦୀର ଅଳଗୁମ। ମରଶରୀର ପହଞ୍ଚିବା ପରେ ନିଜ ପୁଅର ଶେଷ ଦର୍ଶନ କରିବା ପାଇଁ ଉଠି ଆସିଥିଲା ଗାଁ। କାନ୍ଦୁଥିଲେ ପରିବାର ଲୋକେ, କାନ୍ଦୁଥିଲେ ସମ୍ପର୍କୀୟ। ଗାଁ ଦାଣ୍ଡରେ ବାହାରିଥିଲା ବିରାଟ ଶୋଭାଯାତ୍ରା। ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମ୍ପୂର୍ଣ୍ଣ ପରିବେଶ। ଭାଇ ସାହିତ୍ୟକୁ ମୁଖାଗ୍ନି ଦେଇଛନ୍ତି ଭାଇ ବିଜ୍ଞାନ। ସେପଟେ ଶୋକରେ ବୁଡ଼ିଛି ପଞ୍ଜାବ। ମନଦୀପ ସିଂ, କୁଲୱନ୍ତ ସିଂ, ହରେକୃଷ୍ଣ ସିଂ ଏବଂ ସେବକ ସିଂଙ୍କୁ ଝୁରୁଛନ୍ତି ପରିବାର ଲୋକେ ଏବଂ ଝୁରୁଛି ଗାଁ।
ବାହୁନୁଛି ଅଳଗୁମୁ, କାନ୍ଦୁଛନ୍ତି ସଙ୍ଗୀତା। ବାପା ବାଟକୁ ଚାହିଁ ରହିଛି 3 ମାସର କୁନି ଝିଅ। ସାହିତ୍ୟଙ୍କୁ ଝୁରୁଛନ୍ତି ବିଜ୍ଞାନ। ଆଖିରୁ ଲୁହ ଶୁଖୁନି, କୋହ ବି କମୁନି। କାନ୍ଦି କାନ୍ଦି ମାଟିରେ ଲୁଟି ପଡୁଛନ୍ତି ପରିବାର ଲୋକେ। ସମସ୍ତେ କାନ୍ଦୁଛନ୍ତି, ନିଜର ଗାଁର ଗର୍ବକୁ ଛାଡ଼ିବାକୁ ନାରାଜ। ଏ ହେଉଛି ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ଗାଁ, ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମ। ପୂର୍ବପରି ଆଉ ଦେବାଶିଷ ହସୁନାହାନ୍ତି, ପୂର୍ବପରି ସେ କଥାବାର୍ତ୍ତା କରୁନାହାନ୍ତି। ଶୋଇ ରହିଛନ୍ତି ସବୁଦିନ ପାଇଁ ଚିରନିଦ୍ରାରେ। ଦେବାଶିଷଙ୍କୁ ଦେଖିବା ପାଇଁ ଆଜି ଏ ଲୋକଙ୍କ ଭିଡ଼, କାରଣ ନିଜର ପୁଅ ଦେଶ ପାଇଁ ଦେଇଛି ସର୍ବୋଚ୍ଚ ବଳିଦାନ। ପୁଞ୍ଚ ଆଟାକରେ ଶହୀଦ ହୋଇଥିଲେ ଦେବାଶିଷ। ମର ଶରୀର ଜନ୍ମମାଟି ଅଳଗୁମରେ ପହଞ୍ଚିବା ପରେ ପାଲଟିଥିଲା ଜନସମୁଦ୍ର। ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ନିଜର ଅତି ପ୍ରିୟ ଦେବାଶିଷକୁ ଝୁରୁଥିଲେ ସଭିଏଁ। ଗାଁ ଦାଣ୍ଡରେ ବିରାଟ ଶୋଭାଯାତ୍ରାରେ ଘରକୁ ଯାଇଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ବାପା, ମା, ପରିବାର ଏବଂ ସମ୍ପର୍କୀୟ ନିଜକୁ ସମ୍ଭାଳି ପାରୁନଥିଲେ। ପୁଅର ପାର୍ଥିବ ଶରୀରକୁ ଧରି ଲୋଟି ପଡୁଥିଲେ ବାପା। ସାହି ଭାଇ ସମସ୍ତଙ୍କ ଆଖିରେ ଥିଲା ଲୁହ। ନିଜର ଅତି ପ୍ରିୟ ମଣିଷକୁ ହରାଇ ସମସ୍ତେ ଥିଲେ ମ୍ରିୟମାଣ। ଏ ଦୃଶ୍ୟ ବ୍ୟଥିତ କରୁଛି। 3 ମାସର ଝିଅ ବାପା କଣ ଜାଣିନି, ବାପାର ସ୍ନେହ କଣ ଠିକ ଭାବେ ବୁଝିନି। ବାପା ବାପା ଡାକିବା ଆଗରୁ ଠକି ଚାଲି ଯାଇଛି ବାପା। ଅନେକ ଲୋକଙ୍କୁ ଦେଖୁଛି, ସମସ୍ତେ କାନ୍ଦୁଛନ୍ତି, ସେ କିଛି ବୁଝିପାରୁନି। ଏହି ସମୟରେ ତ୍ୟାଗ ଆଉ ବଳିଦାନର ପ୍ରତୀକ ଜାତୀୟ ପତାକା ଦେଉଛନ୍ତି ଯବାନ। କୁନି ଝିଅ ମା କୋଳରେ ବସି ବାପା ଦେଇଥିବା ବଳିଦାନକୁ ଗ୍ରହଣ କରୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତୋପ ସଲାମି ଦିଆଯିବା ପରେ ଜନ୍ମମାଟିରେ ଜଳିଛି ବୀର ଯବାନଙ୍କ ଚିତା। ଗାଁ ଶ୍ମଶାନରେ ସାହିତ୍ୟକୁ ମୁଖାଗ୍ନି ଦେଇଛନ୍ତି ଭାଇ ବିଜ୍ଞାନ।
ପିଲାବେଳ ସାରା ସବୁ ଆମେ ଏକା ସାଙ୍ଗରେ କଟେଇଛୁ। ଏବେ ଚାକିରି କରିଥିଲା, ଆର ବର୍ଷ ଅକ୍ଷୟ ତୃତୀୟାରେ ବାହା ହେଇଥିଲା, ଝିଅ ଜନ୍ମ ହେଇଥିଲା। ନୂଆ ବର୍ଷ ଦିନ ସକାଳେ 10ଟାରେ ଆସିଥିଲା, ଏକୋଇଶିଆ କଲା, ଭୋଜି ଭାତ ସମସ୍ତଙ୍କୁ ଖୁଆଇଲା, ସେଇଠୁ ଯାଇଛି।
ନାନାଦି ଫଙ୍କସନ୍ ମାନଙ୍କରେ ସେ ଆମ ସହିତ ଯୋଗାଯୋଗ କରି ବହୁତ ହସ ଖୁସିରେ ଇଏ କରେ। ତା ପାଇଁ ଆମେ ସମସ୍ତେ ଆଜି ଗର୍ବିତ, କାହିଁକିନା ସେ ଆମ ଦେଶ ମାଟି ପାଇଁ ବଳିଦାନ ଦେଇଛି। ଆଉ ବି ଅଧିକ କହିବା ପାଇଁ ଆମ ପାଖରେ ଧୈର୍ଯ୍ୟ ହିଁ ନାହିଁ।
ଶନିବାର ସକାଳୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଦେବାଶିଷଙ୍କ ମର ଶରୀର। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ।
ପଞ୍ଜାବଠୁ ଓଡ଼ିଶା ବୀର ଯବାନଙ୍କୁ ଦିଆଯାଇଛି ଶେଷ ସମ୍ମାନ। ଅମର ରହେ ବୀର ଯବାନ ନାରାରେ ପ୍ରକମ୍ପିତ ହୋଇଛି ସମଗ୍ର ଅଞ୍ଚଳ। ଯବାନଙ୍କ ଶେଷ ଦର୍ଶନ ପାଇଁ ଲାଗିଛି ପ୍ରବଳ ଗହଳି। ଏ ଦୃଶ୍ୟ ହେଉଛି ମନଦୀପ ସିଂଙ୍କ ଗାଁ। ପୁଅର ଶବ ଘରେ ପହଞ୍ଚିବା ପରେ ଦୃଶ୍ୟ ଥିଲା କିଛି ଏଭଳି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ନିଜ ଅଞ୍ଚଳର ଗର୍ବ ଗୌରବର ଶେଷ ଦର୍ଶନ କରିବା ପାଇଁ ଏକାଠି ହୋଇଛନ୍ତି ଶହ ଶହ ଲୋକେ। ଆଉ ଏ ହେଉଛି କୁଲୱନ୍ତ ସିଂଙ୍କ ଗାଁର ଦୃଶ୍ୟ। ବୀର ଯବାନଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଜନସମୁଦ୍ର ହୋଇଥିଲା ସମଗ୍ର ଅଞ୍ଚଳ। କାନ୍ଦୁଥିଲେ ମା ଓ ସ୍ତ୍ରୀ। କୁଲୱନ୍ତଙ୍କ ବାପା ବଳଦେବ ସିଂ ଦେଶ ପାଇଁ ବଳିଦାନ ଦେଇଥିଲେ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ବଳଦେବ। ଆଉ ଏବେ ଦେଶ ମାତୃକାର ରକ୍ଷା ପାଇଁ ପୁଅ କୁଲୱନ୍ତ ମଧ୍ୟ ଶହୀଦ ହୋଇଛନ୍ତି। କୁଲୱନ୍ତଙ୍କ 7 ମାସର ଝିଅ ନିଜ ବାପାଙ୍କୁ ଠିକ୍ ଭାବେ ଡାକିବା ଆଗରୁ ସେ ଦୁନିଆ ଛାଡ଼ି ଚାଲିଗଲେ। ଆଉ ଜଣେ ବୀର ଯୋଦ୍ଧା ସେବକ ସିଂ। ବାପା ମାଙ୍କର ଏକମାତ୍ର ପୁଅ ଥିଲେ ସେବକ। ସୀମାରେ ଦେଶର ସୁରକ୍ଷା ପାଇଁ ପଣ ଖାଇଥିଲେ। ହେଲେ ଶହୀଦ ହେବା ପରେ ଗାଁକୁ ଆସିଛି ତାଙ୍କର ମୃତଦେହ। ସେବକଙ୍କର 2 ବର୍ଷର ଝିଅ ତାଙ୍କ ବାଟକୁ ଅପେକ୍ଷା କରିଥିବା ବେଳେ ସେ ଏବେ ଅଫେରା ରାଜ୍ୟର ବାଟୋଇ। ହରକୃଷ୍ଣ ସିଂଙ୍କୁ ଝୁରୁଛି ତାଙ୍କ ଗାଁ, ଝୁରୁଛନ୍ତି ସାଙ୍ଗସାଥୀ। ଗର୍ଭବତୀ ସ୍ତ୍ରୀ ସ୍ୱାମୀର ବାଟକୁ ଚାହିଁ ରହିଥିଲା, ଏବେ ଆଖିରୁ ଲୁହ ଶୁଖୁନି। 2 ବର୍ଷର ଝିଅକୁ ଦେଖି ଦେଖି କାନ୍ଦୁଛନ୍ତି ହରକୃଷ୍ଣଙ୍କ ପତ୍ନୀ। ବୀର ଯବାନଙ୍କୁ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ। ଯେଉଁଠି ଗାଁରେ ବଡ଼ ହୋଇ ଭାରତ ମାର ସେବା କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେହି ଗାଁରେ ଜଳିଛି ଜୁଇ। ଶେଷ ଦର୍ଶନରେ ସାମିଲ ହୋଇଥିଲେ ଶହ ଶହ ଲୋକେ। ଯବାନଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଲାଗି ରହିଛି ଶୋକାକୁଳ ପରିବେଶ। ମା ହରାଇଛି ତା ପୁଅ, ଦେଶ ହରାଇଛି ବୀର ଯବାନ। ମନଦୀପ ସିଂ, କୁଲୱନ୍ତ ସିଂ, ହରେକୃଷ୍ଣ ସିଂ, ସେବକ ସିଂ ଏବଂ ଦେବାଶିଷ ବିଶ୍ୱାଳଙ୍କ ବଳିଦାନ ସବୁଦିନ ମନେ ରଖିବ ଏ ଦେଶ, ଏ ମାଟି। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କଡ଼ ଲେଉଟାଉଛି କି ମହାରାଷ୍ଟ୍ର ରାଜନୀତି? ଏନସିପି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଅଜିତ ପାୱାର। କହିଲେ ଏବେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତୁତ। ସିନ୍ଦେଙ୍କ ପାଇଁ ବୁମେରାଙ୍ଗ ହୋଇପାରେ ସୁପ୍ରିମକୋର୍ଟ ରାୟ। ବିଜେପି ସହିତ ଭିତିରିଆ ଯୋଜନାରେ ଜୁନିୟର ପାୱାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସୁପ୍ରିମକୋର୍ଟଙ୍କ 24 ତାରିଖ ରାୟକୁ ଅପେକ୍ଷା, ହେଲେ ତା ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ଘଟୁଛି ଗୋଟେ ପରେ ଗୋଟେ ବଡ଼ ଡେଭଲପମେଣ୍ଟ।